ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି କ୍ରେଜି ଲିଆନ୍ ଆଣ୍ଡ ମାମା। ଆଜି ଆମେ ନେଇକି ଆସିଛୁ ଗୋଟେ ନୂଆ ବ୍ଲଗ୍। ଦୁଇ ଜଣ ଯାକ ମିଶିକି ବନେଇବୁ କଚୋଡ଼ି। କଚୋଡ଼ି ବହୁତ ଥର ବନେଇଛି, ତ ସବୁବେଳେ ମୁଁ ମୁଗ ଡାଲିରେ କଚୋଡ଼ି ବନାଏ। ଆଜି ବନେଇଛି, ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛି। ସେଟା ମୋର ଗୋଟେ ନଣନ୍ଦ ରହନ୍ତି ୱେଷ୍ଟବେଙ୍ଗଲରେ, ତ ସେମାନେ ୱେଷ୍ଟବେଙ୍ଗଲରେ ବନାନ୍ତି ଗ୍ରୀନ୍ ମଟର କଚୋଡ଼ି, ଗ୍ରୀନ୍ ପିସ୍ କଚୋଡ଼ି। ତ ତାଙ୍କର ଗୋଟେ ଥର ସେ ଫଟୋ ସେୟାର କରିଥିଲେ ଗ୍ରୀନ୍ ପିସ୍ କଚୋଡ଼ିର। ମୋତେ ବି ଭାରି ଇଚ୍ଛା ହେଲା କି ଟିକେ ଗ୍ରୀନ୍ ପିସ୍ କଚୋଡ଼ିଟା ବି ଟ୍ରାଏ କରିବା, କେମିତି ଲାଗୁଛି। ତ ମୁଁ ମୋ ଷ୍ଟାଇଲରେ ତାକୁ ବନେଇ ଦେଇଛି ଗ୍ରୀନ୍ ପିସ୍ କଚୋଡ଼ିଟାକୁ। ଚାଲନ୍ତୁ ଦେଖିବା କେମିତି ବନେଇଛି ମୁଁ। ଆଉ ଲିଆନ୍ ବି ମୋତେ ହେଲ୍ପ କରୁଛି। ଲିଆନ୍ ବି ତାର, ସେ ସବୁବେଳେ ମୁଁ କଚୋଡ଼ି ବନେଇଲେ ତା ପାଇଁ ଗୋଟେ କୁନି ଗୁଳାଟେ ହେବ, ସେଥିରେ ସେ ନିଜେ ଷ୍ଟଫ୍ ଭର୍ତ୍ତି କରିବ, ନିଜେ ତାକୁ ବି ବେଲିବ। ତ ସେ ତାକୁ ଭଲ ଲାଗେ, ସେ ରୁଟି ବେଲିବା ପାଇଁ ତାକୁ ବି ଭଲ ଲାଗେ। ତ ସେ କଚୋଡ଼ି ଷ୍ଟଫ୍ ପୂରେଇକି ବେଲିବାରେ ତାକୁ ଆହୁରି ମଜା ଆସେ। ତ ଆମେ ସାଙ୍ଗ ହେଇକି ବନଉ ସବୁବେଳେ ତାର ମୋର। ତ ତା ପାଇଁ ଯେଉଁ ଲାଷ୍ଟକୁ ରଖା ହେଇଥାଏ, ସେ ସେଇଟା ଲାଷ୍ଟକୁ ବନାଏ। ସିଏ ମୋର ବଡ଼ କ୍ରିଟିକ୍। ସେ ସବୁ ଜିନିଷ ଟ୍ରାଏ କରେ। ତାକୁ ମୁଁ ପଚାରେ, ବାବା, ଭଲ ହେଇଛି? କେମିତି ହେଇଛି? ଏଇଟା କ'ଣ କମିଯାଇଛି କି? ସିଏ ବହୁତ ତାର ଟେଷ୍ଟ ବଡ଼ ବହୁତ ସାର୍ପ। ସେ ସବୁ କହିବ, ପୁରା ଅନେଷ୍ଟ କମେଣ୍ଟ। ମାମା, ଲାଷ୍ଟ ଟାଇମ୍ ଯେଉଁଟା କରିଥିଲୁ ସେଇଟା ଟିକେ ବେଶୀ ଭଲ ହେଇଥିଲା, ଏଇଟା ଟିକେ ଟିକେ ଆଉ ଟିକେ କ୍ରିସ୍ପି ଟିକେ ହେଇଥାନ୍ତା। ସେଇ ଟାଇପ୍ର କିଛି ନା କିଛି ଗୋଟେ କମେଣ୍ଟ ଦେବ। ଭଲ ହେଇଥିଲେ ବି କହିବ, ମାମା, ତୁ ଆମର ବଢ଼ିଆ ବନଉ। ତ ତା କମେଣ୍ଟକୁ ମୁଁ ସବୁବେଳେ ୱେଟ୍ କରିଥାଏ। ମୁଁ ତାକୁ ପଚାରିବି, କେମିତି ହେଇଛି କହ। ତାର ମୋର ଆଜି ଗୋଟେ ମିଶିକି କଚୋଡ଼ି ବନଉଛୁ। ତ କେଉଁଟା ଭଲ ହେଇଛି କହିବେ, ଲିଆନର ବେଶୀ ଭଲ ହେଇଛି ନା ମୋର ବେଶୀ ଭଲ ହେଇଛି? ମୁଁ କଚୋଡ଼ି ସାଙ୍ଗରେ ଆଜି ଗୋଟେ ଆଳୁ ପାଣି, ଗୋଟେ ଗେନ୍ଦୁର ଆଳୁ ପାଣି ମୋ ବୋଉ ବନାଏ। ତ ସେଇ ଆଳୁ ପାଣିଟା ସେ ରେସିପିଟା ମୁଁ ସେୟାର କରିବି ମୋ ରେସିପି କହିକି। ଆକ୍ଚୁଆଲି ସେଇଟା ମୋର ନୁହଁ, ସେଇଟା ମୋ ବୋଉର ରେସିପି। ତ ଯେତେବେଳେ ଇନଷ୍ଟାଣ୍ଟ କିଛି ବି ନଥାଏ, ଆଳୁ ଥାଏ, ତ ସେଇଟା ଇମିଡ଼ିଏଟଲି ବନେଇ ହୁଏ ଆଉ ବହୁତ ହି ଟେଷ୍ଟି ଲାଗେ। ମୋତେ ତ ଭାରି ବଢ଼ିଆ ଲାଗେ ସେଇଟା। ବୋଉକୁ ମୁଁ ଯେବେ ବି ଯାଏ କହେ କି ବୋଉ, ସେଇ ଆଳୁ ପାଣିଟା ଟିକେ ବନେଇ ଦେ। ଆଳୁ ପାଣି, ଆଳୁ ତରକାରୀ, ଯାହା ବି ଆପଣ କହିପାରିବେ। ସେଇଟା ଆକ୍ଚୁଆଲି ଗେନ୍ଦୁରା ଗେନ୍ଦୁରି ଗୋଟେ ଆଳୁ ପାଣି କରେ, ସେଇଟା ବହୁତ ବଢ଼ିଆ ଲାଗେ। ତ ଆଜି ସେଇ ରେସିପିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମେ ବି ଆପଣଙ୍କ ଘରେ ବି ସେମିତି ହିଁ ବନୁଥିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, କଚୋଡ଼ି ଆଉ ଆଳୁ ତରକାରୀ। କଚୋଡ଼ି ବନେଇବା ପାଇଁ ପ୍ରଥମେ ମୁଁ 150 ଗ୍ରାମ ମଟର ନେଇଯାଇଛି, ଫ୍ରେଶ୍ ଗ୍ରୀନ୍ ମଟର। ତାକୁ 3 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଦେଇଛି ପାଣିରେ। ବଏଲ୍ ହେଇସାରିଲା ପରେ ତାକୁ ଛାଣି ଦେଇଛି। ଛାଣି ସାରିଲା ପରେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତାପରେ ତେଲ କଢ଼େଇ ଗରମ କରିକି ସେଥିରେ 1 ଟେବଲ୍ ସ୍ପୁନ୍ର ତେଲ ଦେଇଛି, ହାଫ୍ ଟି ସ୍ପୁନ୍ର ଜିରା, 1 ଟି ସ୍ପୁନ୍ ପାନମଧୁରୀ ଦେଇଛି, ଗୋଟେ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ପକାଇ ଦେଇଛି। ଅଦା ସାମାନ୍ୟ ଭାଜି ହେଇଗଲା ପରେ ସେଥିରେ ଟିକେ ହେଙ୍ଗୁ ଦେଇଦେଇଛି, 3 ପିଞ୍ଚ ଖଣ୍ଡେ ହେଙ୍ଗୁ ଦେଇଛି। ତାପରେ ସେଥିରେ ଆପଣ ରାଗ ଅନୁସାରେ ମୁଁ ଲଙ୍କା ଗୁଣ୍ଡ ନେଇଛି ଅଳ୍ପ, 1 ଟି ସ୍ପୁନ୍, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ତାପରେ 1 tea spoon without onion garlic curry powder ମୁଁ ନେଇଛି। ତାକୁ ଭଲକି କଷିଦେଲା ପରେ, ମସଲା କଷି ହେଇଗଲା ପରେ ସେଥିରେ ମୁଁ ଗ୍ରୀନ୍ ପିସ୍ର ଯେଉଁ ପେଷ୍ଟ ବନେଇଥିଲି ତାକୁ ସେଥିରେ ପକାଇ ଦେଇଛି। ଗ୍ରୀନ୍ ପିସ୍ର ପେଷ୍ଟଟାକୁ ଭଲସେ ମସଲା ସାଙ୍ଗେ ମିକ୍ସ କରିଦେବେ। ତାକୁ ଗୋଳେଇକି କଷିଲା ଭଳିଆ ପୁରା କରିଦେବେ, ଯେମିତି ପୁରା ଡ୍ରାଏ ହେଇଯିବ, ତାକି ତାକୁ ଆମେ ଆରାମସେ ଷ୍ଟଫ୍ ବନେଇ ପାରିବା। ସ୍ୱାଦ ଅନୁସାରେ ଲୁଣ ସେଥିରେ ଦେଇଦେବେ। ଛୋଟ ଖଣ୍ଡେ ଆମ୍ବ କଷିଆ ଅଦା ପକାଇ ଦେଇଛି। ସେଇଟା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଆପଣ ପକାଇ ପାରିବେ। ଆମ୍ବ କଷିଆ ଅଦା ପକାଇ ଦେଇଛି। ତାପରେ ସେଥିରେ ଟିକେ କସୁରୀ ମେଥି କ୍ରଶ୍ କରିକି ହାତରେ ପକାଇ ଦେଇଛି। କସୁରୀ ମେଥିର ବାସ୍ନାଟା ଏଥିରେ ବହୁତ ଭଲ ଲାଗେ। ତାପରେ ଟିକେ ଗରମ ମସଲା ଗୋଟେ ଟି ସ୍ପୁନ୍ ନେଇଯାଇଛି। ଟିକେ ଆମଚୁର ପାଉଡ଼ର ସେଥିରେ ପକାଇ ଦେଇଛି ଗୋଟେ ଟି ସ୍ପୁନ୍। ତାକୁ ଭଲକି ମସଲା ସାଙ୍ଗରେ ମିକ୍ସ କରିଦେଇଛି। ଏବେ ଷ୍ଟଫ୍ଟିକୁ ଥଣ୍ଡା ହେବା ପାଇଁ ଟିକେ ସମୟ ରଖିଦେବା। ତାପରେ ତା'ର ଥଣ୍ଡା ହେଲା ପରେ ତାକୁ ଛୋଟ ଛୋଟ ଗୁଳା ବନେଇଦେବେ, ଲେମ୍ବୁ ସାଇଜ୍ର ଗୁଳା ବନେଇଦେବେ। ଗୋଟେ ଛୋଟ ଗୁଳା ମୁଁ ବନେଇଛି, ଯେଉଁଟା ଲିଆନ୍ ବନେଇବ। ଏବେ କଚୋଡ଼ି ବନେଇବା ପାଇଁ, କଚୋଡ଼ିର ପୁରୀଟା ବନେଇବା ପାଇଁ ମଇଦା ନେବେ 2 କପ୍ର। ମୁଁ ନେଇଛି 2 କପ୍ର ମଇଦା, କାହିଁକିନା ଆମେ 3 ଜଣଙ୍କ ପାଇଁ ବନେଇବି।
ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। 1 ଟେବଲ୍ ସ୍ପୁନ୍ ଜୁଆଣି ମୁଁ ନେଇଛି, ତାକୁ ଭଲସେ ହାତରେ କ୍ରଶ୍ କରିକି ପକାଇ ଦେଇଛି। 2 କପ୍ ମଇଦା ପାଇଁ 4ଟା ଟେବଲ୍ ସ୍ପୁନ୍ ତେଲ ନେଇଛି, ରିଫାଇନ୍ ତେଲ। ତାକୁ ଭଲସେ ମଇଦାରେ ମିକ୍ସ କରିଦେଇଛି ଆଗ ଶୁଖିଲାରେ, ଯେମିତିକି ବିଲକୁଲ ଲମ୍ପସ୍ ରହିବନି। ଆଉ ସେ ପର୍ଯ୍ୟନ୍ତ ତାକୁ ମିକ୍ସ କରି ଚାଲିଥିବେ ତ ଯେପର୍ଯ୍ୟନ୍ତ ହାତରେ ସେଇଟା ମୁଠା ହେଇକି ନ ରହିଛି, ହାତରେ ଏକଦମ ବାଇଣ୍ଡ ହେବା ଦରକାର, ସେ ପର୍ଯ୍ୟନ୍ତ ତାକୁ ଭଲସେ ମିକ୍ସ କରିଦେଇଛି। ବର୍ତ୍ତମାନ ପାଣି ଦେଇକି ତାକୁ do ବନେଇ ଦେଇଛି। ତାର ଡୋଟା ବିଲକୁଲ ମିଡ଼ିୟମ୍ ରହିବା ଦରକାର, ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ କରିବେନି। ତାକୁ ବର୍ତ୍ତମାନ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ କ'ଣ କରେ ନା, ରିଫାଇନ୍ ଅଏଲ୍ର ପ୍ୟାକେଟ୍କୁ ନ ଫୋପାଡ଼ିକି ଥରେ ଥରେ ତାକୁ କ'ଣ କରେ ନା, do ଯେତେବେଳେ ରଖିବାର ଥାଏ ନା, ତା ଭିତରେ ମୁଁ ରଖିଦିଏ, ତାକି ସେ ତା ଦେହରେ ଲାଗିଥିବା ତେଲ ବି ନଷ୍ଟ ହେବନି ଆଉ ଡୋଟା ବି ସଫ୍ଟ ହେଇକି ରହିବ। ଆପଣ ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ, ଏଇଟା କଳା ପଡ଼ିବନି କିଛି do, ଆପଣ ଯଦି ରଖିବାକୁ ଚାହୁଁଛନ୍ତି ଡୋକୁ ଫ୍ରିଜ୍ରେ। ବର୍ତ୍ତମାନ ତାକୁ ଚକଟାକୁ 1 ଆୱାର ରେଷ୍ଟରେ ରଖିଲା ପରେ ତାକୁ ବାହାରକୁ କାଢ଼ିବେ। କାଢ଼ିକି ତାର ଗୁଳା ବନେଇଦେବେ, ଛୋଟ ଛୋଟ ଗୁଳା ବନେଇଦେବେ, ମିଡ଼ିୟମ୍ ସାଇଜ୍ର, ସେଇ ଲେମ୍ବୁ ସାଇଜ୍ର ହିଁ ଗୁଳା ବନେଇଦେବେ। ମୋର ଏଇଠି 8ଟା ଗୁଳା ପ୍ରିପେୟାର ହେଇପାରିଲା। ତ 8ଟା ଗୁଳା, 2 କପ୍ରେ 8ଟା ଗୁଳା ହେଇଛି ମୋର। 8ଟା କଚୋଡ଼ି ବନିପାରିବ। ମୁଁ ଗୋଟେ କଚୋଡ଼ି କୁନିଟେ କରିଛି ମୋର ପୁଅ ପାଇଁ, ସେଇଟା ପୁଅ ବନେଇବ, ତା ପାଇଁ ଗୋଟେ ଛୋଟ କଚୋଡ଼ିଟେ ମୁଁ ରଖିଦେଇଥିଲି। ତାକୁ ଏବେ ଗୁଳା ବନେଇକି ତାକୁ ଟିକେ ସମୟ ପାଇଁ ରେଷ୍ଟରେ ରଖିଦେବା। ତାପରେ 5-10 ମିନିଟ୍ସ ପରେ ତାକୁ ବେଲିବାକୁ ବାହାର କରିବା। ତାକୁ ବେଲିଲା ବେଳେ ଟିକେ ଧ୍ୟାନ ରଖିବେ କି ତା'ର ମଝି ପୋର୍ସନଟା ଟିକେ ମୋଟା ରହିବ, ଥିକ୍ ରହିବ, ଆଉ ସାଇଡ଼୍ ଗୁଡ଼ାକ ପୁରା ପତଲା ଯେମିତି ରହିବ, ତାକି ଯେତେବେଳେ ଆମେ ତାକୁ ଗୁଳା ବନେଇକି ଯେତେବେଳେ ମଣ୍ଡା ପିଠା ଟାଇପ୍ର ତାକୁ ଷ୍ଟଫ୍ ଭର୍ତ୍ତି କରିବା ନା, ଉପରଟା ବେଶୀ ମୋଟା ନ ରହିବ ଯେମିତି। ତ ସାଇଡ଼୍ ଗୁଡ଼ାକ ଟିକେ ପତଲା ପତଲା ବେଲିବାକୁ ଟ୍ରାଏ କରିବେ। ତାପରେ ତାକୁ ମୋମୋସ୍ ଟାଇପ୍ର ସେପ୍ରେ ତାକୁ ମୁଁ ଗୁଳା କରିଦିଏ। ତା ଭିତରେ ଷ୍ଟଫ୍ ପୂରେଇକି ତାକୁ ଭଲସେ ବାଇଣ୍ଡ କରିଦେବେ, ତାକି ଫିଟିବନି ଯେମିତି। ତାପରେ ତାକୁ ହାଲକା ପ୍ରେସ୍ କରିକି ତାକୁ ବେଲିବେ, ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ଫାଟିଯିବ। ଆଉ ମୁଁ ଟିକେ ବଡ଼ ସାଇଜ୍ର ବନେଇ ଦେଇଛି ତାକି ଜଲ୍ଦି ହେବ। ଆପଣ ଟିକେ ମୋଟା ବି ରଖିପାରିବେ, କିନ୍ତୁ ମୋଟା ରଖିଲେ ଟିକେ ଟାଇମ୍ ଲାଗେ, ଛାଣିବା ବେଳକୁ ବହୁତ ସମୟ ଲାଗେ ଆଉ ବହୁତ ସ୍ଲୋ ଫ୍ଲେମ୍ରେ ବହୁତ ସମୟ କୁକ୍ କରିବାକୁ ପଡ଼େ। କଚୋଡ଼ି ସବୁ ବେଲି ସାରିଲା ପରେ ତାକୁ ଘୋଡ଼େଇକି ରଖିବେ, ନହେଲେ ଶୁଖିଯିବ ଆଉ ଫୁଲିବନି ଠିକ୍ସେ। ବର୍ତ୍ତମାନ ତେଲ କରି ଗରମ କରିଦେଇଛି। ତେଲ ହାଲକା ଗରମ ହେଇଯାଇଥିବ ତେଲ, ତାପରେ ହାଲକା ଗରମ ଥିବା ସମୟରେ ହିଁ ତାକୁ ପକାଇଦେବେ କଚୋଡ଼ିକୁ। ଏକଦମ ଲୋ ଆଉ ସାମାନ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ରଖିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, କାହିଁକିନା ଉପରଟା ଜଲ୍ଦି ଜଲ୍ଦି ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଡିପ୍ ଫ୍ରାଏ କରିବେ। ତାକୁ ଚାହିଁଲେ ଯଦି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିବ ନା, ଆପଣ ତାକୁ 2 ଦିନ 3 ଦିନ ବି ଡବାରେ ରଖିକିରି ବି ଖାଇପାରିବେ ପରେ। ଲିଆନର ବି କଚୋଡ଼ି ତିଆରି ଏବେ ଚାଲିଛି।
ଏଇଟା ମୋର କଚୋଡ଼ିଟା।
ବେଲି ଦେଲିନି? ଦେଖିଏ ଦେ ଟିକେ। Very nice. ଏବେ ଲିଆନର କଚୋଡ଼ିଟା ଫ୍ରାଏ କରିବାକୁ ପକାଇ ଦେଇଛି। ତାର ବଢ଼ିଆ କ୍ୟୁଟ୍ ସା କଚୋଡ଼ି ହେଇଯାଇଛି। ଖାଇକି ଦେଖା। ୟମି। ଏବେ ଆଳୁ ତରକାରୀ ପାଇଁ 3ଟା ଆଳୁ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର। ତାକୁ ଲମ୍ବା ଲମ୍ବା କରିକି, ମୁଁ ଯେମିତି ଲମ୍ବା ଲମ୍ବା କାଟୁଛି ସେଇ ଟାଇପ୍ର କାଟିଦେବେ। ତାକୁ ବଢ଼ିଆ ସେ ପିଲ୍ ଅଫ୍ କରିକି ତାକୁ କାଟିବେ। ପୁରା ଗୋଟା ଟମାଟୋ ନେଇଯିବେ, ପୁରା ଏକଦମ ଗୋଟା ସାଇଜ୍ର ଟମାଟୋକୁ ଏକାଥରେ ସିଝେଇ ଦେବେ ଆଳୁ ସାଙ୍ଗରେ। ଏଇଟା ମୋ ଭଉଣୀ ମୋତେ ଶିଖେଇଥିଲା। ତାପରେ ପ୍ରେସର କୁକର୍ରେ ପାଣି ଗରମ କରିକି ତା ଦେହରେ ପକାଇଦେବେ ଆଳୁ, ଟମାଟୋ, ଲୁଣ, ହଳଦୀ ଆଉ ଟିକେ ହେଙ୍ଗୁ ପକାଇଦେବେ।
ଅଳ୍ପ 2-3 ପିଞ୍ଚ ହେଙ୍ଗୁ ପକାଇଦେବେ। ତାପରେ ତାକୁ ପ୍ରେସର କୁକର୍କୁ ବନ୍ଦ କରିକି ସିଟି ଦେବାକୁ ଛାଡ଼ିଦେବେ। ଦୁଇଟା ହାଇ ଫ୍ଲେମ୍ରେ ସିଟି ଦେଲା ପରେ ତାକୁ ବନ୍ଦ କରିଦେବେ। ସେ ମନକୁ ଖୋଲିଲେ ପ୍ରେସର କୁକର୍କୁ ଖୋଲିବେ। ପ୍ରେସର କୁକର୍ ଖୋଲି ସାରିଲା ପରେ ତେଲ କଡ଼େଇ ଗରମ କରିକି ସାମାନ୍ୟ ତେଲ ଦେଇଦେବେ। ସେଥିରେ ଟିକେ ଜିରା, ପୁରା ଗୋଟା ଟମାଟୋକୁ ତା ଦେହରେ ମ୍ୟାଶ୍ କରିଦେବେ। ସାମାନ୍ୟ ଲଙ୍କା ଗୁଣ୍ଡ, ମୁଁ ଅଳ୍ପ ପକାଏ, ପୁଅ ଖାଇପାରିବନି ବୋଲି। ଆଉ ହଳଦୀ ଗୁଣ୍ଡ ତ ପଡ଼ିଥାଏ ସେଥିରେ, ନ ପକାଇଲେ ବି ଚଳିବ। ସାମାନ୍ୟ କଷି ହେଇଗଲା ପରେ, ମସଲା ଟମାଟୋର ବାସ୍ନା ପଳେଇଲା ପରେ, ତାପରେ ସେଥିରେ କସୁରୀ ମେଥି ଟିକେ ଆଡ଼୍ କରିଦେଇଛି। ତାପରେ ସେଇ ଆଳୁ ଝୋଳଟାକୁ ପୁରା ଛାଡ଼ିଦେବେ ସେଇ ମସଲା ସାଙ୍ଗରେ ଆଉ ଘୋଡ଼େଇ ଦେବେ। ସେଇଟା ଭଲସେ ଫୁଟିଗଲା ପରେ, 3 ମିନିଟ୍ 4 ମିନିଟ୍ ଫୁଟିଗଲା ପରେ ତାକୁ ସେଥିରେ ଧନିଆ ପତ୍ର ଟିକେ, ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବେ ଆଉ ଟିକେ କଳା ଲୁଣ ପକାଇଦେବେ ଲାଷ୍ଟକୁ। ତାପରେ ତାକୁ ଘୋଡ଼େଇକି ରଖିଦେବେ। ଖାଇଲା ବେଳକୁ ଗରମ ଗରମ ତାକୁ ସର୍ଭ କରିବେ। ଆଉ ତ ଏବେ ଆମର କଚୋଡ଼ି ଆଉ ଆଳୁ ପାଣି ପ୍ରସ୍ତୁତ। ଆଶା କରୁଛି ଆପଣମାନଙ୍କୁ ବି ମୋ କଚୋଡ଼ି ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। କଚୋଡ଼ି ଖାଇକି ଲିଆନ୍ ଆସିଗଲାଣି। ଏବେ ଲିଆନ୍ କହିବ କେମିତି ହେଇଥିଲା କଚୋଡ଼ି। କେମିତି ହେଇଥିଲା ବାବା କଚୋଡ଼ି?
ଭଲ।
ତୋ କଚୋଡ଼ି ଭଲ ହେଇଥିଲା ନା ମୋ କଚୋଡ଼ି ଭଲ ହେଇଥିଲା?
ତୋ କଚୋଡ଼ି।
ନାଇଁ, ତୋର ବେଶୀ ଭଲ ହେଇଥିଲା। ତୋରଟା ହିଁ ବେଶୀ ବେଶୀ ୟମି ଥିଲା, ମୋରଟା ଟିକେ କମ୍ ନା? ହଁ। ଆଚ୍ଛା, ଯେଉଁମାନେ ଆଜି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ସେମାନେ ଆମ ଚ୍ୟାନେଲକୁ ପ୍ଲିଜ୍ କ'ଣ କରିବେ?
Like, share and subscribe.
ଆଚ୍ଛା, ଚାଲନ୍ତୁ, ଆଜି ପାଇଁ ଏଇଠି ରହୁଛୁ। ତାପରେ thanks for
Thanks for watching.